ହାଇ ଡିମ୍ପି, ଏଇଠିକି ଆସେ। ହାଇ ଇଶିକା, କ'ଣ ହେଲା କହ? ଗୋଟେ ଏମିତି ଖବର ଅଛି ଯାହାକୁ ଶୁଣି ତୋର ପୁରା ହୋସ୍ ଉଡ଼ିଯିବ। ଏହା ତମର ହିଁ ଏରିଆର ନ୍ୟୁଜ୍, ଜାଣିଛୁ? ଆଚ୍ଛା, କହନା ମତେ, ମୁଁ ତାହା ଜାଣିବା ପାଇଁ ମୋର ଏକ୍ସାଇଟମେଣ୍ଟ ବଢିଗଲାଣି। ତୋ ପଡ଼ିଶାରେ ଯୋଉ ଶିଲା ରହୁଛି ତାକୁ କ'ଣ ଜାଣିଛୁ? ହଁ, ତାକୁ ଜାଣିଛି। କ'ଣ ହେଲା ତାକୁ କହ। କ'ଣ ସେ ବାଥରୁମରେ ପଡ଼ିଗଲା? ନାହିଁ, ଏମିତି କିଛି ମଧ୍ୟ ହେଇନି। ମୁଁ ଜାଣିଛି ଯେ ସେ ହେଉଛି ତୋର ଶତ୍ରୁ, କିନ୍ତୁ ଏଇ ଖବର ଶୁଣି ତୁ ଜଳି ପଡ଼ିଯିବୁ। ଆରେ ଜଲ୍ଦି କହୁନା ମତେ, ମୁଁ ଏତେ ଜଳି ଗଲିଣି ଯେ କିଛି ସମୟ ପରେ ମୁଁ ବ୍ଲାଷ୍ଟ ହେଇଯିବି। ସେ ଗୋଟେ ବେଞ୍ଜ କାର କିଣିଛି, ଜାଣିଛୁ ତୁ? କ'ଣ କହିଲୁ? ଆଉ ତାର ଡ୍ରେସିଂ ଷ୍ଟାଇଲ ବିଲକୁଲ ବଦଳି ଯାଇଛି, ଏକଦମ ଅଲଗା ହେଇଗଲାଣି। ଏଇ କ'ଣ କହୁଛୁ ତୁ ଇଶିକା? ତୁ ଚାଲେ ନା ମୋ ସହିତ, ସତରେ ତତେ ବିଶ୍ୱାସ ହିଁ ହେବନି। ଠିକ ଅଛି, ମୁଁ ତାକୁ ଲୁଚି କରି ଦେଖୁଛି, ଏ କଥା ଯେପରି ସିଏ ଜାଣିବନି। ହଁ ଠିକ ଅଛି ବାବା, ଆମେ ଗୋଟେ କାମ କରିବା, ସିଏ ଯେପରି ଜାଣିବନି ଦେଖିବା, ସିଏ ବିଲକୁଲ ବି ଜାଣିପାରିବନି। ଓକେ ଡନ୍। ମୁଁ ସେଇମାନଙ୍କର କିଛି କରିପାରିବିନି ଯିଏ ମତେ ହିଂସା କରୁଛି। ମୁଁ ତ ମୋର ଲାଇଫ ଷ୍ଟାଇଲକୁ ଏନ୍ଜୟ କରୁଛି ବାସ୍, କାରଣ ମୁଁ ଏଇ ଲାଇଫ ଷ୍ଟାଇଲ ପାଇଁ ବହୁତ ଅଧିକ ପରିଶ୍ରମ କରିଛି। କିନ୍ତୁ ହଁ, ମୁଁ ସେଲ୍ଫିସ୍ ବିଲକୁଲ ନୁହେଁ। ମୁଁ ସେହି ଲୋକମାନଙ୍କୁ ଏନକରେଜ କରିବାକୁ ଚାହୁଁଛି ଯିଏ ମୋ ଭଳିଆ ବଦଳିବାକୁ ଚାହୁଁଛନ୍ତି। ମୁଁ ବି ତ ବହୁତ ଅଧିକ ପରିଶ୍ରମ କରୁଛି, କିନ୍ତୁ ମୁଁ ଗୋଟେ ସ୍କୁଟି କିଣିଛି, ତାହା ବି ଇଏମ୍ଆଇରେ। କିନ୍ତୁ ୟା ପାଖରେ ଏତେ ଗୁଡ଼ିଏ ପଇସା କୁଆଡୁ ଆସିଲା? ତାର ଆଟିଟ୍ୟୁଡ ଦେଖିକି ତ ମତେ ବହୁତ ଅଧିକ ହିଂସା ହେଉଛି। ହଁ, ମତେ ଖବର ବାହାର କରିବାକୁ ହେବ ଯେ ତା ପାଖରେ ଏତେ ଟଙ୍କା କୁଆଡୁ ଆସିଲା। ଯଦି ତତେ ଜଣା ପଡିବନି ଯେ ଟଙ୍କା କୁଆଡୁ ଆସିଲା, ତେବେ ମୁଁ କିଛି ମଧ୍ୟ ବାହାନା କରି ତାକୁ ପଚାରିଦେବି। ଇଶିତା, ତୁ ଏପରି ସାଇଡ୍ କିପରି ବଦଳେଇ ଦେଉଛୁ? ତୋ ପାଇଁ ଆମର ବନ୍ଧୁତାଠାରୁ କଣ ପଇସା ଅଧିକ କି? ଓ କମନ୍ ଡିମ୍ପି, ଆରେ ଏମିତି କିଛି ମଧ୍ୟ ନୁହେଁ। ମୁଁ ତ କେବଳ ତାଠାରୁ ପଇସା ରୋଜଗାର କରିବାର ସୋର୍ସ ଜାଣିବାକୁ ଚାହୁଁଛି, ବୁଝିଲୁ? ଆଚ୍ଛା ଗୋଟେ କଥା କହ, କଣ ତୁ ଧନୀ ହେବା ପାଇଁ ଚାହୁଁନୁ? ହଁ ଠିକ ଅଛି, ହେବାକୁ ଚାହୁଁଛି। ଯାହା ବି ତୁ କରୁଛୁ ତା ନିଶ୍ଚୟ ଠିକ ହିଁ କରୁଥିବୁ। ମୁଁ ପ୍ରସ୍ତୁତ ଅଛି। ଯଦି ମୁଁ ଶିଲାକୁ ହାଏ କରିବାକୁ ଯିବି ତେବେ ସେ ଆଟିଟ୍ୟୁଡ ଦେଖେଇବ। ତାହେଲେ ମୋତେ କ'ଣ କରିବା ଉଚିତ? ମୋତେ ତା ସହିତ କଥା ତ ହେବାକୁ ପଡ଼ିବ, ଯାହା ବି ହେଉନା କାହିଁକି। ତା ଦୃଷ୍ଟିରେ ମୋ ଇମେଜ ଖରାପ ହେଇଯାଉନା କାହିଁକି। ହାଇ ଇଶିକା, ଏଇଠିକି ଆସେ। ହାଏ। କ'ଣ ସରପ୍ରାଇଜ ଦେଲା! ମତେ ଲାଗିଲା ସେ ମତେ ଆଟିଟ୍ୟୁଡ ଦେଖେଇବ, କିନ୍ତୁ ସେ ତ ମତେ ସାମ୍ନାରୁ ହାଇ କରୁଛି। ତୁ ସେଇଠି ରହି କ'ଣ ଦେଖୁଛୁ? ଏଇଠିକି ଆସେ। ହଁ, ଆସୁଛି। ଇଏ ହେଲେ ମହେଶ ବାବୁ, ଆମ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର।
ହାଏ।
ହାଏ। ଆରେ କ'ଣ ତୁ ଏତେ ବଡ଼ କମ୍ପାନୀ ଖୋଲିଦେଲୁଣି? କ'ଣ ମୁଁ ବି ତୋର ଏଇ କମ୍ପାନୀରେ ଜଏନ୍ କରିପାରିବି ଶିଲା? ଡେଫିନେଟଲି ଇଶିକା, ତୁ ଆମ ସହିତ ମିଶି ବହୁତ ଗୁଡ଼ିଏ ଟଙ୍କା ରୋଜଗାର କରିପାରିବୁ ଆଉ ଖୁସି ଖୁସି ଜୀବନ କଟେଇ ପାରିବୁ। ଚାଲେ ଗୋଟେ କାମ କରିବା, କଫି ପିଇ ପିଇ କଥା ହେବା। Wow, super. First of all, ଏହି କମ୍ପାନୀ ମୋର ନୁହେଁ। ମୁଁ ତ ଏହି କମ୍ପାନୀରେ କେବଳ ଜଣେ ଡାଇରେକ୍ଟର। ଏମିତି କଥା? ତେବେ ତତେ ଏତେ ବଡ଼ କମ୍ପାନୀରେ ଏତେ ବଡ଼ ପୋଜିସନ କିପରି ମିଳିଗଲା? କ'ଣ ତୁ ମତେ ଏହା କହିପାରିବୁ? ଆବିଲିଟି ଇଶିକା, ଯାହାକି ସମସ୍ତଙ୍କ ପାଖରେ ଏହା ନଥାଏ। ଓ ଏମିତି କଥା? ତାହେଲେ ଲାଗୁଛି ମୋର ସ୍ୱପ୍ନ କେବେ ବି ପୁରା ହେଇପାରିବନି, କାରଣ ମୋ ପାଖରେ ତ ଆବିଲିଟି ଜମା ନାହିଁ। ଏମିତି କଥା କାହିଁକି ଭାବୁଛୁ ତୁ? କନଫିଡେନ୍ସ ହେଉଛି ଇମ୍ପୋର୍ଟାଣ୍ଟ ଇଶିକା, ଯାହାକି ତୋ ପାଖରେ ଅଛି। ସତ କହିଲୁ ତୁ, କନଫିଡେନ୍ସ ତ ଭରପୁର ଅଛି ମୋ ପାଖରେ। ଆଚ୍ଛା ଏ କହିଲୁ, ତମ କମ୍ପାନୀର ନାଁ କ'ଣ? ମୋ କମ୍ପାନୀର ନାଁ ହେଲା ଷ୍ଟାର ମନି। ୱାଓ, କମ୍ପାନୀର ନାଁରେ ହିଁ ମନି ଅଛି। କିଛି ଦିନ ପରେ ତୋ ହାତରେ ବି ବହୁତ ଗୁଡ଼ିଏ ପଇସା ଆସିଯିବ। ସୁପର। ଏବେ ମତେ କ'ଣ କରିବାକୁ ହେବ? କ'ଣ ମୁଁ ତୋର କମ୍ପାନୀକୁ ମୋର ରିଜ୍ୟୁମ୍ ପଠେଇବି? ହେ, ୟାର କୌଣସି ଆବଶ୍ୟକତା ନାହିଁ। ଏହି କମ୍ପାନୀର ଜଣେ ବସ୍ ବୋଲି ଭାବେ ମତେ। ଏବେ କ'ଣ ମୁଁ ତତେ ରିଜ୍ୟୁମ୍ ମାଗିପାରିବି? ତେବେ କ'ଣ ତୁ ମତେ ଗୋଟେ ଆପଏଣ୍ଟମେଣ୍ଟ ଲେଟର ଦେଇପାରିବୁ? ଏସବୁ ଜିନିଷ ବିଷୟରେ ତୁ ବିଲକୁଲ ଭାବେ ନା ଇଶିକା। ଦେଖେ, ଆମର କମ୍ପାନୀ ନା କସ୍ମେଟିକ୍ ପ୍ରଡକ୍ଟ ଏବଂ ହେଲ୍ଥ କେୟାର ପ୍ରଡକ୍ଟ ତିଆରି କରୁଛି, ଯାହାକି ପୁରା ସହରରେ ସେଲ୍ କରାଯାଉଛି, ଯାହାକୁ ତତେ ଜଣେ ଡିଷ୍ଟ୍ରିବ୍ୟୁଟର ହୋଇ ସେଲ୍ କରିବାକୁ ହେବ। ଓ, ସେଲ୍ କରିବାକୁ ହେବ? ଏହା ତ ମୋ ପାଇଁ କଷ୍ଟ ହେବ। କିନ୍ତୁ ଏଥିରେ ତୁ ବହୁତ ଟଙ୍କା ରୋଜଗାର କରିପାରିବୁ। ନାହିଁ ନାହିଁ, ମତେ ଦରକାର ନାହିଁ, ମୋ ଦ୍ୱାରା ହେଇପାରିବନି। ଦେଖି, ପ୍ରଥମେ ତୁ ଡିଷ୍ଟ୍ରିବ୍ୟୁଟର ହେବୁ, ଆଉ ତାପରେ ତତେ ଆଉ ଦୁଇ ଜଣଙ୍କୁ ଖୋଜିବାକୁ ହେବ। ସେମାନେ ସାମାନ ବିକିବେ, ତତେ ତୋର କମିଶନ ମିଳିବ। ଆଉ ତା ତଳେ ମଧ୍ୟ ଆଉ ଦୁଇ ଜଣ ଜଏନ୍ କରିବେ, ଆଉ ତାର କମିଶନ ମଧ୍ୟ ତତେ ହିଁ ମିଳିବ। ୱାଓ, ଆଇଡିଆ ତ ବହୁତ ବଢିଆ ଥିଲା। ଗୋଟେ କାମ କରେ, ତୁ ମତେ ପ୍ରଡକ୍ଟ ଦେଇଦେ, ଆଉ ମୁଁ ମୋର ଅଣ୍ଡରରେ କାମ କରିବାକୁ ଲୋକ ଖୋଜି ନେବି। ନାହିଁ ଇଶିକା, ସେଥିପାଇଁ ତତେ ସର୍ବପ୍ରଥମେ ମେମ୍ବର ହେବାକୁ ପଡ଼ିବ, ଆଉ ସେଥିପାଇଁ 50,000 ଟଙ୍କା ଦେଇ କମ୍ପାନୀର ପ୍ରଡକ୍ଟ କିଣିବାକୁ ହେବ, ବୁଝିଗଲୁ? ଆଉ ସେଇ ପ୍ରଡକ୍ଟକୁ ବିକି ତତେ ଲାଭ କରିବାକୁ ହେବ। ହଁ, 50,000 ଟଙ୍କା? ସେତିକି ପଇସା ତ ମୋ ପାଖରେ ଜମା ନାହିଁ। ଆରେ, ଯେବେ ତାଠାରୁ ଅଧିକ ରୋଜଗାର କରିବୁ, ତେବେ 50,000 ଟଙ୍କା କ'ଣ ବେଶୀ ହେଇଗଲା? କେଉଁଠୁ ଆରେଞ୍ଜ କରିଦେ। ଠିକ୍ ଅଛି, ବ୍ୟାଙ୍କରୁ ପର୍ସନାଲ ଲୋନ୍ ନେଇଯିବି, କାରଣ ମତେ ବି ମୋ ଜୀବନରେ କିଛି ଅଲଗା କରି ଦେଖେଇବାର ଅଛି। ଶିଲା, ୱା, ହେଲେ ତ ତୁ ଇଣ୍ଟରଭ୍ୟୁରେ ପାସ୍ ହେଇଗଲୁ। ପର୍ସନାଲ ଲୋନ୍ ନେବାରେ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ସ୍କୁଟି ପାଇଁ ଯଦି ଭଲ କଷ୍ଟମର ମିଳିଯିବ ତେବେ ବିକିଦେବି। କିନ୍ତୁ ସ୍କୁଟି ବିକି ମଧ୍ୟ ମୋତେ 50,000 ମିଳିବନି। ବାକି ପଇସା ପାଇଁ କ'ଣ କରିବି ମୁଁ? ମୁଁ ଡିମ୍ପିକୁ ମାଗିପାରିବି। କେବଳ ଡିମ୍ପିଠୁ ପଇସା ହିଁ ନେବିନି, ତାକୁ ତ ମୋ ଅଣ୍ଡରରେ ମେମ୍ବର ବି କରେଇଦେବି। ଆଉ ଏମିତି ହିଁ ମୀରା ମ୍ୟାଡ଼ାମ, ଶଶାଙ୍କ ସାର୍, ଅନୁରାଧା, ୱାଚମ୍ୟାନ୍ ଗୋପାଳ, ସୋମନାଥ, ସାବିତ୍ରୀ, ମୁଁ ବିଲ୍ଡିଂର ସବୁ ଲୋକଙ୍କୁ ଆଡ଼୍ କରିଦେବି। ଇଏ ମଧ୍ୟ ମୋତେ ମନା କରିବେନି। ୱାହ, ଏହା ତ ବହୁତ ସହଜ। ମୋତେ ଏହି ଅଫର ଆଗରୁ ମିଳିଯାଇଥିଲେ ଭଲ ହେଇଥାନ୍ତା। କ'ଣ କହୁଛୁ ତୁ ଏସବୁ ଇଶିକା? ଆରେ, କ'ଣ ତୁ ପାଗଳ ହେଇଗଲୁ କି? ଆରେ, ମୁଁ ପରେ ତତେ ସବୁ କିଛି ଏକ୍ସପ୍ଲେନ୍ କରିଦେବି, ତୁ ସବୁ କିଛି ବୁଝିଯିବୁ। ଆରେ, ସେ କୌଣସି ଏମିତି ଅର୍ଡିନାରୀ ବିଜନେସ୍ କରୁନି। ମୁଁ ଏବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାକୁ ଯାଉଛି, ଆଉ ମତେ ସପୋର୍ଟ କରିବା ଜାଗାରେ ଏପରି ଭୁଲ ବୋଲି ପ୍ରମାଣିତ କରୁଛୁ। ମୁଁ ତତେ ସପୋର୍ଟ କରିବି ଇଶିକା, କିନ୍ତୁ ପ୍ରଥମେ ତୁ ସେଇ କମ୍ପାନୀର ବ୍ୟାକଗ୍ରାଉଣ୍ଡ ବିଷୟରେ ଖବର ବାହାର କରେ। କୌଣସି ବି ଚେନ୍ ବିଜନେସ୍ ବାଲା କମ୍ପାନୀ ଏତେ ରୋଜଗାର କରୁନି। ମୁଁ ସବୁ କିଛି ଜାଣିଛି ଡିମ୍ପି। ଶିଲା ମତେ ପ୍ରଥମରୁ ହିଁ କହିଥିଲା, ମୁଁ ଯେବେ ଏଇ କାମ କରିବି ତେବେ ବହୁତ ଗୁଡ଼ିଏ ଲୋକ ମତେ ଡିମୋଟିଭେଟ୍ କରିବା ପାଇଁ ନିଶ୍ଚୟ ଆସିବେ। ଆଉ ତୁ ମଧ୍ୟ ସେଇ କାମ ମୋ ସହିତ କରୁଛୁ। ତୁ ହେଲ୍ପ କରିବାକୁ ଚାହୁଁନୁ, କିଛି ଅସୁବିଧା ନାହିଁ। ମୁଁ ଗୋଟେ କାମ କରୁଛି, ମୁଁ ମୋର ସ୍କୁଟି ବିକି ଦେଉଛି, ଆଉ ମୋର ଅନ୍ୟ ସାଙ୍ଗମାନେ ନିଶ୍ଚୟ ସାହାଯ୍ୟ କରିବେ। ଠିକ୍ ଅଛି, ଯେପରି ତୋ ଇଚ୍ଛା। ତତେ ଯାହା କରିବାର ଅଛି ତାହା କରେ। ଚାଲି ଯା, ଚାଲି ଯା ଡିମ୍ପି। ମୁଁ ବି ତତେ ଦିନେ ନିଶ୍ଚୟ ଦେଖେଇବି। ପ୍ରଥମେ ମୁଁ ଗୋଟେ ମେକାନିକ ଖୋଜି ଗାଡ଼ି ବିକି ଦଉଛି, ତାପରେ ଦେଖିବି।
ଗାଡ଼ି ବହୁତ ରଫଲି ୟୁଜ୍ ହେଇଛି ମ୍ୟାଡ଼ାମ, ଆଉ ଏହି ମଡେଲ ବି ବହୁତ ପୁରୁଣା। ମୁଁ ଏଇଥିପାଇଁ ବେଶୀ ହେଲେ 25,000 ଦେବି।
ଓ, ବାସ୍ ଏତିକି? ଠିକ୍ ଅଛି, ମୁଁ ଆପଣଙ୍କୁ 2 ଦିନ ପରେ କହୁଛି। ବାକି ପଇସା ମୁଁ ମୋର ମମିକୁ ମାଗିଦେବି। ଏହି ନେ ଇଶିକା, ତୋର ପ୍ରଡକ୍ଟ। ୟା ଭିତରେ 50,000 ଟଙ୍କାର ସାମାନ ଅଛି, ଯାହା ତୁ ମୋତେ ଦେଇଥିଲୁ। ଏଇ ନେ। ତୋର ମନେ ଅଛି ନା, ତତେ ତୋ ଅଣ୍ଡରରେ ମିନିମମ୍ ଦୁଇ ଜଣଙ୍କୁ ଜଏନ୍ କରିବାକୁ ପଡ଼ିବ? ହଁ, ନିଶ୍ଚୟ ଶିଲା, ମୁଁ ଭାବିକି ରଖିଛି। ମୁଁ ମୋ ବିଲ୍ଡିଂର ସବୁ ଲୋକଙ୍କୁ ଜଏନ୍ କରେଇଦେବି। ମୁଁ ତତେ ଗୋଟେ ମାସରେ ଦେଖେଇଦେବି ଯେ ମୁଁ କେମିତିକା ଝିଅ। That's great Ishika. ଏମିତି ଲାଗୁଛି ତୁ ଏଇଠିକୁ ଚାଲି ଚାଲି ଆସିଛୁ। ତୋର ସ୍କୁଟି କେଉଁଠି ଅଛି? ସ୍କୁଟିକୁ ବିକିଦେଲି ଶିଲା, କିଛି ଅସୁବିଧା ନାହିଁ। କିନ୍ତୁ ଏହା କନଫର୍ମ ଯେ ମୁଁ ବହୁତ ଜଲ୍ଦି BMW କିଣିନେବି। ଯଦି ଆପଣ ମୋ ଅଣ୍ଡରରେ ଜଏନ୍ ହେଇଯିବେ ତେବେ ତାହା ଯଥେଷ୍ଟ। ଆଉ ଆପଣଙ୍କ ପାଇଁ ଜଏନ୍ କରାଇବା ସହଜ ହେବ, କାରଣ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି। ପରେ ଆପଣ ସେମାନଙ୍କୁ ନିଜ ଅଣ୍ଡରରେ ଜଏନ୍ କରେଇ ନେବେ। ଆରେ, ମୋ ଷ୍ଟୁଡେଣ୍ଟ ମାର୍କେଟିଂ ଲାଇନରେ ଜଏନ୍ କରିବେ? ଏ ତମେ କ'ଣ କହୁଛ ଇଶିକା? ମୁଁ ଏସବୁ ଝାମେଲାରେ ପଶିବାକୁ ଚାହୁଁନି। ଆପଣ ଥରେ ଭାବିକି ତ ଦେଖନ୍ତୁ ମୀନା ମିସ୍, ଯଦି ଆପଣ ନିଜ ଅଣ୍ଡରରେ 10 ଜଣ ମେମ୍ବରକୁ ଜଏନ୍ କରିଦେବେ ତେବେ ପ୍ରଥମରୁ ହିଁ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିଯିବ। ଭାବନ୍ତୁ ଟିକେ। ଆଉ ତାପରେ ତା ତଳେ ଯେତିକି ମେମ୍ବର ଜଏନ୍ ହେବେ ତାର କମିଶନ ମଧ୍ୟ ଆପଣଙ୍କୁ ହିଁ ମିଳିବ। ମିସ୍, ମୁଁ ଏମିତି କମ୍ପାନୀ ବିଷୟରେ ବହୁତ କିଛି ଶୁଣିଛି। ଏମାନେ ଚିଟ୍ କରି ଲୁଚି ପଳଉଛନ୍ତି, ତେଣୁ ମୋର ଭରସା ନାହିଁ। ତମେ ମତେ ଭାବିବା ପାଇଁ ସମୟ ଦିଅ, ମୁଁ କିଛି ଦିନ ଭିତରେ କହୁଛି। ଠିକ୍ ଅଛି ମିସ୍।
ନାଇଁ ଇଶିକା, ଏଥିରେ ମୋର ବିଲକୁଲ ଇଣ୍ଟରେଷ୍ଟ ନାହିଁ।
ଯଦି ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ ତେବେ ମତେ କହିବେ, ମୁଁ ଆପଣଙ୍କୁ ସନ୍ଧ୍ୟାରେ କଲ୍ କରିବି। କ'ଣ ହେଇଗଲା? କିଏ ମଧ୍ୟ ମୋର ଫୋନ୍ ହିଁ ଉଠାଉନି ଡିମ୍ପି। ଆଉ କିଛି ଲୋକମାନେ ତ ମତେ ବ୍ଲକ୍ ବି କରିଦେଲେ। ମୋ ସାଙ୍ଗମାନେ ବି ମତେ ଦେଖା କରୁନାହାନ୍ତି। କେଜାଣି କ'ଣ ହେଇଗଲା। ତତେ ତ ଏଇ ସିଚୁଏସନରେ ଏପରି ଫସିବାର ହିଁ ନଥିଲା। ହସ ଲାଗୁଛି ତତେ? ହସେ ହସେ। କିଏ ମତେ ଏଇ ସିଚୁଏସନରେ ସପୋର୍ଟ କରୁନି ନା, କିନ୍ତୁ ମୁଁ ଚେଷ୍ଟା କରି ଚାଲୁଥିବି ଆଉ ମୁଁ କିଛି ଲୋକଙ୍କୁ ନିଶ୍ଚୟ ଖୋଜି ନେବି। ଆରେ, ସେଇଟା ତ ଶିଲାର କାର୍ ନା? ହଁ, କିନ୍ତୁ ସେଇଟା କାହିଁକି ନେଇଯାଉଛନ୍ତି?
ଏହି କାରକୁ ସିଜ୍ କରିଦିଆଯାଇଛି, କାରଣ ବ୍ୟାଙ୍କରୁ ଲୋନ୍ ନେଇଥିଲା ସେ, ଆଉ EMI ଭରିଲାନି।
କ'ଣ କହିଲେ? ଲୋନ୍ କାହିଁକି? ତାକୁ ତ କମ୍ପାନୀରୁ ମିଳିଥିଲା ନା ଏଇ କାର୍?
କୌଣସି ବି କମ୍ପାନୀ କାର ଗିଫ୍ଟ କରେ ନାହିଁ। ଯଦି ସେମାନେ ଶୋ ଅଫ୍ କରିବେନି, ତେବେ ସେମାନଙ୍କ ସହିତ କିଏ ବିଜନେସ୍ କରିବ? ଯଦି ସେମାନଙ୍କ ପାଖରେ ଏତେ ବେଶୀ ଲକ୍ଷ ଲକ୍ଷର ଟର୍ନ ଓଭର ଥାନ୍ତା, ତେବେ ଏହି କାର ସିଜ୍ ହେଇନଥାନ୍ତା।
ଓ, ସତରେ ମୁଁ କେତେ ବଡ଼ ମୂର୍ଖ ଝିଅଟା।
ମୁଁ ଏଇ ଚକ୍କରରେ ମୋର ସ୍କୁଟି ମଧ୍ୟ ବିକିଦେଲି। ସେ ପଇସା ରୋଜଗାର କରିବା ବହୁତ କଷ୍ଟକର, କିନ୍ତୁ ଉଡ଼େଇବା ସେତିକି ହିଁ ସହଜ। ମୁଁ ତ ପ୍ରଥମରୁ ଜାଣିଥିଲି ଯେ ଏପରି ହିଁ କିଛି ହେବାକୁ ଯାଉଛି। ଏଥିପାଇଁ ମୁଁ ସେଇ ମେକାନିକ ଠାରୁ ତୋର ସ୍କୁଟିଟା କିଣି ଦେଇଥିଲି। ବୁଝିଗଲୁ ତୁ? ସେପଟେ ଦେଖେ, ସେଇଠି ଅଛି ସ୍କୁଟି, ଯା ନେଇଯା। I am sorry Dimpy, ତୁ ମୋର ଆଖି ଖୋଲିଦେଲୁ। ପଇସା ରୋଜଗାର କରିବାର କୌଣସି ବି ସର୍ଟକଟ୍ ନଥାଏ ଡିମ୍ପି, ଏଇ କଥା ମୁଁ ବୁଝିଗଲି। ତା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ତେବେ ଯାଇ ପଇସା ମିଳିଥାଏ। ଆଚ୍ଛା, ଏହା କହିଲୁ, ଆମେ ସେଇ ପ୍ରଡକ୍ଟକୁ କ'ଣ କରିବା? ଗୋଟେ କାମ କର ଇଶିକା, ଏହି ବିଲ୍ଡିଂରେ ତୋର ଯେତିକି ବି ସାଙ୍ଗ ଅଛନ୍ତି ନା, ତୁ ସେ ସମସ୍ତଙ୍କୁ ଗିଫ୍ଟ କରିଦେ। ସେମାନେ ଖୁସି ହେଇଯିବେ ଆଉ ନର୍ମାଲ ବି ହେଇଯିବେ। ଆଉ ଯେଉଁମାନେ ଏଥିରେ ସାମିଲ ହେବାକୁ ଚାହୁଁଥିଲେ, ସେମାନଙ୍କୁ ବି ଗୋଟେ ଲେସନ ମିଳିଯିବ। ଠିକ ଅଛି ଡିମ୍ପି, ମୁଁ ଏମିତି ହିଁ କରିବି।